ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ଆମେ ପାଚିଲା ଆମ୍ବର ଆଇସ୍କ୍ରିମ୍ ବନେଇବା, ଯାହାକୁ କି ଆମେ ମ୍ୟାଙ୍ଗୋ ପପ୍ସିକଲ୍ସ ବୋଲି ମଧ୍ୟ କହିଥାଉ। ଏହାକୁ ତ ଆମେ ମାର୍କେଟରୁ କିଣିକି ଖାଇଥାଉ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। କିନ୍ତୁ ଏହାକୁ ଆଜି ଆମେ ଘରେ ବନେଇବା, ବହୁତ ହେଲ୍ଦି ରହିବ ଯେହେତୁ ଆମେ ଏହାକୁ ଘରେ ବନେଇବା। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ମ୍ୟାଙ୍ଗୋ ପପ୍ସିକଲ୍ ରେସିପିଟି ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ତାଦ୍ୱାରା ମୁଁ ଯେବେ ବି କିଛି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଏ ଖରା ଦିନରେ ଥଣ୍ଡା ଥଣ୍ଡା କିଛି ଖାଇବାକୁ ଇଚ୍ଛା ହେଲେ ଆପଣମାନେ ଏହି ପପ୍ସିକଲ୍କୁ ବନାନ୍ତୁ ଆଉ ଢେର ସାରା ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି କ'ଣ ପାଇଁ, ଦେଖିନେବା ଆଜିର ରେସିପି। ତ ଫ୍ରେଣ୍ଡସ୍, ମ୍ୟାଙ୍ଗୋ ପପ୍ସିକଲ୍ସ ବନାଇବା ପାଇଁ ଏଠି ଦେଖନ୍ତୁ, ମୁଁ ଦୁଇଟି ପାଚିଲା ଆମ୍ବ ନେଇଛି, ଯେଉଁଗୁଡ଼ାକି ବହୁତ ବଢ଼ିଆ ଭାବେ ପାଚି ଯାଇଛି, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଆପଣ କୌଣସି ବି ଆମ୍ବ ନେଇପାରିବେ। ତା ସହିତ ନେଇଛି ଟେଷ୍ଟ ଅନୁଯାୟୀ ଚିନି, ଫାଳେ ଲେମ୍ବୁର ରସ ଆଉ ଗୋଟେ ଦୁଇ ଚିମୁଟା ବିଟ୍ ଲୁଣ। ତା ସହିତ ଆମେ ନେଇଛେ କିଛି ପାଣି। ତ ଏବେ ଆମେ ଆମ୍ବକୁ କାଟି ନେବା। ତ ଏଇ ଦେଖନ୍ତୁ, ଏହାକୁ ଏମିତି ମୁଁ ଫାଳ କରି ତାକୁ ମଝିରେ ଏମିତି ଛୁରୀ ସାହାଯ୍ୟରେ କାଟି ନେଉଛି। ଆପଣ ଚାମଚ ସାହାଯ୍ୟରେ ମଧ୍ୟ ଆର ପଲ୍ପକୁ ବାହାର କରିପାରିବେ। ତ ଏବେ ଗୋଟେ ମିକ୍ସଚର ଗ୍ରାଇଣ୍ଡର ନେଇ ନେଇଛି ଆଉ ଏଇଥିରେ ଆମେ ମ୍ୟାଙ୍ଗୋ ପଲ୍ପ ସବୁକୁ ଦେଇଦେବା। ଦେଖନ୍ତୁ, ଏଇ ଛୁରୀ ସାହାଯ୍ୟରେ କାଟିବା ଦ୍ୱାରା କେତେ ଆରାମସେ ଗୋଟେ ବାହାରିଗଲା। ତ ଏମିତି ସବୁ ଆମ୍ବକୁ ଆମେ କାଟିକି ତାର ପଲ୍ପକୁ ବାହାର କରିନେବା। ତ ଏଇ ଦେଖନ୍ତୁ, ଆମର ସବୁ ମ୍ୟାଙ୍ଗୋ ପଲ୍ପ ଗୁଡ଼ିକ ରେଡ଼ି ହେଇଯାଇଛି। ତ ଏବେ ଆମେ ବାକି ଜିନିଷ ସବୁ ଏଇଥିରେ ଆଡ଼୍ କରିଦେବା। ତ ଏଇଠି ଆମେ ଚିନି ନେଇଛେ। ଚିନି ଟିକେ ବେଶୀ ପରିମାଣରେ ଲାଗିବ, କାହିଁକିନା ଯେହେତୁ ଆଇସ୍କ୍ରିମ୍ ଥଣ୍ଡା ଜିନିଷଟା, ତ ଥଣ୍ଡା ହେଲା ପରେ ଏଥିରେ ଚିନି ଟିକେ ବେଶୀ ଲାଗେ। ତେଣୁକରି ଚିନି ଆପଣ ଟେଷ୍ଟ ଅନୁସାରେ ଦେଖିକି ଦେବେ। ତାପରେ ଦେଇଦେବା ଆମେ ଲେମ୍ବୁର ରସ, ବହୁତ ବଢ଼ିଆ ମାର୍କେଟ ପରିକା ଟେଷ୍ଟ ଆସିବ। ତା ସହିତ ଗୋଟେ ଦୁଇ ଚିମଟା ଦେବା କଳା ଲୁଣ, ଯାହାକୁ କି ବିଟ୍ ଲୁଣ ବୋଲି ମଧ୍ୟ କହିଥାଉ। କିନ୍ତୁ ଆପଣ ଯଦି ପସନ୍ଦ କରୁନାହାନ୍ତି, ତାହେଲେ ତାକୁ ସ୍କିପ୍ କରିପାରିବେ। ତାପରେ ଆମେ ଏଥିରେ ପ୍ରଥମେ ଅଳ୍ପ କିଛି ପାଣି ଦେଇ ଏହାକୁ ଗ୍ରାଇଣ୍ଡ କରିନେବା। ପରେ ଆମକୁ ଆବଶ୍ୟକ ଅନୁସାରେ ଯେତିକି ପାଣି ଲାଗିବ, ତାହାକୁ ଆମେ ଆଡ଼୍ କରିବା। ତ ଏବେ ଦେଖନ୍ତୁ, ଏଇଟା ଭଲ ଭାବେ ଗ୍ରାଇଣ୍ଡ ତ ହେଇଯାଇଛି, କିନ୍ତୁ ଏଇଟା ବହୁତ ଥିକ୍ କନସିଷ୍ଟେନ୍ସିରେ ଅଛି। ତ ଏବେ ଆମେ ଏଥିରେ ଆଉ ଅଳ୍ପ ପାଣି ପୁଣି ଆଡ଼୍ କରିବା ଆଉ ଏହାକୁ ଗ୍ରାଇଣ୍ଡ କରିନେବା। ତ ଇଏ ଦେଖନ୍ତୁ, ଯେଉଁ ଆମେ ଆମ୍ବ ଗ୍ରାଇଣ୍ଡ କରିଥିଲେ, ତ ଇଏ ପୁରା ବଢ଼ିଆ ସେ ଗ୍ରାଇଣ୍ଡ ହେଇଯାଇଛି ଆଉ ପୁରା ସ୍ମୁଥ୍ କନସିଷ୍ଟେନ୍ସି ଅଛି। ଏବେ ଏହାକୁ ଆମେ ଆଇସ୍କ୍ରିମ୍ ମୋଲ୍ଡକୁ ବାହାର କରିନେବା। ଏହାକୁ ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ତ ଆପଣ ଏହାକୁ ଅନଲାଇନ୍ରୁ ବି ଅର୍ଡ଼ର କରିପାରିବେ କିମ୍ବା କୌଣସି ସୁପର ମାର୍କେଟରୁ ମଧ୍ୟ କିଣିପାରିବେ ଏଇଠି। ତ ଏହାକୁ ଆମେ ସବୁ ମୋଲ୍ଡରେ ଏମିତି ଟ୍ରାନ୍ସଫର୍ କରିନେବା। ଏହାକୁ ଆପଣ ଏମିତି ଆଇସ୍କ୍ରିମ୍ ମୋଲ୍ଡ ନଥିଲେ ବି ଆପଣ କୌଣସି କାଚ ଗିନା, ଗ୍ଲାସ୍ କିମ୍ବା ଯେଉଁ ପେପର କପ୍, ସବୁଥିରେ ଆପଣ ଏହାକୁ ଜମେଇ ପାରିବେ। ମୁଁ ଆପଣଙ୍କୁ ଆଜି କାଚ ଗିନାରେ ବି ବନେଇକି ଦେଖେଇବି। ତ ଏ ଦେଖନ୍ତୁ, ଆମେ ସବୁଥିରେ ଏହାକୁ ଟ୍ରାନ୍ସଫର୍ କରି ନେଇଛେ। ତାପରେ ଆମେ ଏହାର ଉପର କ୍ୟାପ୍କୁ ଲଗେଇଦେବା। ଯଦି ଆପଣ ଗ୍ଲାସ୍ରେ କି ବାଉଲରେ କରୁଛନ୍ତି, ତାହେଲେ ତାପରେ ଆଲୁମିନିୟମ ଫଏଲ୍ ଲଗେଇ ଉପରେ ଟିକେ କଟ୍ କରି ଗୋଟେ ଆଇସ୍କ୍ରିମ୍ ଷ୍ଟିକ୍ ଯେଉଁ ଆସେ, ତାକୁ ଦେଇକି ମଧ୍ୟ ଆପଣ କରିପାରିବେ। ତ ଏଇଆ ତ ଆମର ରେଡ଼ି ହେଇଗଲା। ଏବେ ଏହାକୁ ଆମେ ଫ୍ରିଜ୍ରେ ରଖିଦେବା, 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା, ନହେଲେ ଆପଣ ଏହାକୁ ଓଭରନାଇଟ୍ ମଧ୍ୟ ରଖିପାରିବେ। ତାପରେ ଏଠି ଦେଖନ୍ତୁ, ମୁଁ ଦୁଇଟି କାଚର ବାଉଲ୍ ନେଇଛି। ସେଇଥିରେ ମଧ୍ୟ ଆମେ ଆଇସ୍କ୍ରିମ୍କୁ ଏଥିରେ ଟ୍ରାନ୍ସଫର୍ କରିନେବା। ତାପରେ ମୁଁ ଏଇଠି ନେଇଛି ଆମର ଯେଉଁ ଆସେ କ୍ଲିନ୍ ଫିଲ୍ମ, ତ ସେୟାକୁ ଆମେ ଉପରେ ଏମିତି କଭର୍ କରିଦେବା, ଯାହାଦ୍ୱାରା ଏଥିରେ ଆଉ ଆଇସ୍ ଜମା ହେବନି। ତ ଦେଖନ୍ତୁ, ଆକୁ ଆମେ କ୍ଲିନ୍ ଫିଲ୍ମ ଦ୍ୱାରା କଭର୍ କରିନେଇଛେ। ତ ଦେଖିବେ, ଯଦି ଆପଣଙ୍କ ପାଖରେ ଆଇସ୍କ୍ରିମ୍ ମୋଲ୍ଡ ବି ନାହିଁ, ତାହେଲେ ଆପଣ ଏମିତି ଗିନା ଗ୍ଲାସ୍ରେ ମଧ୍ୟ ଆପଣ ଏହାକୁ ସେଟ୍ କରିପାରିବେ। ତାପରେ ଏହାକୁ ମୁଁ ଓଭରନାଇଟ୍ ଛାଡ଼ି ଦେଉଛି, ଯେଉଁଥିରେ ବହୁତ ବଢ଼ିଆ ସେଟ୍ ହେବ, କାହିଁକିନା ରାତିରେ ଆମେ ଫ୍ରିଜ୍ ବେଶୀ ୟୁଜ୍ କରୁନା।
ତ ଏହାକୁ ଆମେ ରାତି ସାରା ଛାଡ଼ିଦେବା। ତାପରେ ଦିନ ସକାଳୁ ଇଏ ଦେଖନ୍ତୁ, ଆମର ପପ୍ସିକଲ୍ ବନିକିନା ରେଡ଼ି ହେଇଯାଇଛି। ଚାଲନ୍ତୁ ଏହାକୁ ଆମେ ଖୋଲିବା ପ୍ରୋସେସ୍ ଦେଖିବା। ଆପଣ ଏମିତି ଏହାକୁ ଡାଇରେକ୍ଟ ପୁରା ଖୋଲିଦେବେନି। ତ ଇଏ ଦେଖନ୍ତୁ, ଯେଉଁ ଗିନାରେ ଆମେ ବସେଇଥିଲେ, କାଚ ଗିନାରେ, ସିଏ ମଧ୍ୟ ବଢ଼ିଆ ସେ ସେଟ୍ ହେଇଯାଇଛି। ଦେଖନ୍ତୁ, ଏହାକୁ ତ ଖାଇବା ପାଇଁ ପୁରା ମଜା ଆସିଯିବ। ଆପଣ ଏହାକୁ ଚାମଚରେ ଟିକେ ଟିକେ କାଢ଼ି କାଢ଼ି ଯେତେବେଳେ ଇଚ୍ଛା ହେବ ସେତେବେଳେ ଆପଣ ଖାଇପାରିବେ। ତ ଏହାକୁ ଆମେ ଦେଖନ୍ତୁ, ଆଇସ୍କ୍ରିମ୍ ମୋଲ୍ଡକୁ ଆମେ କେମିତି ବାହାର କରିବା। ଏହାକୁ ଆପଣ ଏମିତି ଡାଇରେକ୍ଟ ବାହାର କରିଦେବେନି, ତାହେଲେ ଷ୍ଟିକ୍ଟା ବାହାରି ଆସିବ। ତ ଗୋଟେ ବାଉଲରେ ଆମେ ପାଣି ନେବା। ତାପରେ ଏଇ ଆଇସ୍କ୍ରିମ୍ ମୋଲ୍ଡକୁ ଏହାକୁ ଆମେ କିଛି ସମୟ ଏଥିରେ ଟିକେ ବୁଡ଼େଇକି ରଖିଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ବୁଡ଼େଇ ଦେବା, ତାହେଲେ ଏଇଟା ଆରାମସେ ଆଇସ୍କ୍ରିମ୍ଟା ଆମର ବାହାରି ଆସିବ। ଇଏ ଦେଖନ୍ତୁ, କେତେ ସୁନ୍ଦର ବାହାରି ଆସିଲା ଆଉ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା କ୍ରିମି କ୍ରିମି ମ୍ୟାଙ୍ଗୋ ଆଇସ୍କ୍ରିମ୍ ଆମର ବନିକିନା ବିଲକୁଲ ରେଡ଼ି ହେଇଯାଇଛି। ଆପଣ ଥରେ ନିଶ୍ଚୟ ବନାନ୍ତୁ, ଆପଣ ମାର୍କେଟରୁ ଆଇସ୍କ୍ରିମ୍ ଆଣି ଖାଇବା ଭୁଲିଯିବେ। ଯେହେତୁ ଆମେ ଘରେ ବନାଉଛେ, ବହୁତ ହେଲ୍ଦି ଆଉ ବହୁତ କମ୍ ଜିନିଷରେ, କିଛି ବି ଏକ୍ସଟ୍ରା ଜିନିଷ ଆମେ ୟୁଜ୍ କରୁନେ। ତ ଘରେ ଏହାକୁ ବନାନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ଘରେ ଯଦି ଛୋଟ ପିଲା ଅଛନ୍ତି, ତାଙ୍କୁ ମଧ୍ୟ ଆପଣ ଦିଅନ୍ତୁ, ଦେଖିବେ ସେମାନେ ବହୁତ ଖୁସି ହେଇ ଖାଇବେ। ମାର୍କେଟର ଜିନିଷଠୁ ଆମେ ଘର ବନେଇଲେ ଏହା ଆମ ଦେହ ପାଇଁ ବହୁତ ହେଲ୍ଦି ହୋଇଥାଏ। ତ ଆଶା କରୁଛି ଆପଣଙ୍କୁ ଆଜିର ଏଇ ମ୍ୟାଙ୍ଗୋ ପପ୍ସିକଲ୍ଟି ନିଶ୍ଚୟ ଭଲ ଲାଗିଥିବ। ଏହି ଖରା ଦିନରେ ଆପଣ ଏଇ ମ୍ୟାଙ୍ଗୋ ଆଇସ୍କ୍ରିମ୍କୁ ନିଶ୍ଚୟ ଥରେ ବନାନ୍ତୁ ଆଉ ବନେଇ ସାରି ଆପଣଙ୍କର ଅନୁଭବ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରିବେ। ଆଶା କରୁଛି ସବୁଥର ପରି ଆଜିର ଏହି ମ୍ୟାଙ୍ଗୋ ପପ୍ସିକଲ୍ସ ମଧ୍ୟ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ଙ୍କ ସହିତ ଏହାର ରେସିପି ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ତାହେଲେ ମୁଁ ଯେବେ ବି କିଛି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତାହେଲେ ରହୁଛି, ପୁଣି ଦେଖାହେବି ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।